ବ୍ରେକ୍ ପରେ ପୁଣି ଥରେ ସ୍ୱାଗତ। ରାଜ୍ୟ ମୁଖ୍ୟ ନିର୍ବାଚନ ଅଧିକାରୀ ଭାବେ ଆଜି ଦାୟିତ୍ୱ ଗ୍ରହଣ କଲେ ଆଇଏଏସ୍ ଅଫିସର ସୁରେନ୍ଦ୍ର କୁମାର। ଦାୟିତ୍ୱ ଗ୍ରହଣ କରିବା ପରେ ପ୍ରଥମେ ସେ ଅନ୍ୟ ଅଧିକାରୀଙ୍କ ସହ ଆଲୋଚନା କରିଥିଲେ, ପରେ ବିଜେପୁର ଉପନିର୍ବାଚନ ସମ୍ପର୍କରେ ସମୀକ୍ଷା କରିଥିଲେ। ଡିଏନ୍ ଗୁପ୍ତାଙ୍କ ପରେ ସୂଚନା ଓ ଲୋକ ସମ୍ପର୍କ ଏବଂ ଅନୁସୂଚିତ ଜାତି ଓ ଜନଜାତି କଲ୍ୟାଣ ବିଭାଗ ଶାସନ ସଚିବ ଥିବା ସୁରେନ୍ଦ୍ର କୁମାରଙ୍କୁ ରାଜ୍ୟ ମୁଖ୍ୟ ନିର୍ବାଚନ ଅଧିକାରୀ ଭାବେ ସରକାର ନିଯୁକ୍ତି ଦେଇଛନ୍ତି। ଦାୟିତ୍ୱ ଗ୍ରହଣ କରିବା ପୂର୍ବରୁ ବିଜେପୁର ଉପନିର୍ବାଚନ ପ୍ରକ୍ରିୟା ଆରମ୍ଭ ହୋଇସାରିଛି। ତେଣୁ ଏହାକୁ ଅବାଧ ଓ ନିରପେକ୍ଷ କରିବା ପାଇଁ ଚେଷ୍ଟା କରିବେ ବୋଲି ନିଜର ପ୍ରତିକ୍ରିୟାରେ କହିଛନ୍ତି ସୁରେନ୍ଦ୍ର କୁମାର।
ପ୍ରସ୍ତୁତି ରହିଛି ତାର ରିଭ୍ୟୁ କରିବାକୁ ଚେଷ୍ଟା କରୁଛି। ଆଜି ବି ଗୋଟେ ଭିଡ଼ିଓ କନଫରେନ୍ସ ରଖାହେଇଛି। ଆମେ ଆଶାୟୀ ଅଛୁ और ମୋର ଦୃଢ଼ ବିଶ୍ୱାସ ଅଛି ଯେ ଆଗାମୀ ଚୁନାव ଆମେ ସଫଳ ରୂପରେ କରାଇ ପାରିବୁ, ନିଷ୍ପକ୍ଷ ଆଉ ସଫଳ ଚୁନାव କରାଇ ପାରିବୁ। ମୁଁ ଆଶାୟୀ ଅଛି, ମୋର ନିଜର ଉପରେ ମଧ୍ୟ ବିଶ୍ୱାସ ରହିଛି ଯେ ଇଏ କର୍ତ୍ତବ୍ୟ ଯେଉଁ ସରକାର और ମାନ୍ୟବର ଚୁନାव ଆୟୋଗ ଯେଉଁ ମୋ ଉପରେ ଦାୟିତ୍ୱ ଦେଇଛନ୍ତି, ଏହାକୁ ମୁଁ ଆଶା କରୁଛି କି ସଫଳ ରୂପରେ ମୁଁ ରୂପାୟନ କରିପାରିବି।